ହେଲେ ରାଧା ବୋଲି କରି ମୋର, ହେଲେ ରାଧା ବୋଲି କରି ମୋର ନାମ ପ୍ରମାଣ, ନାମ ପ୍ରମାଣ। ଆର୍ ଶୁଣ ଶୁଣ ସୁଜ୍ଞଜନ ମୋହର ନାମ। ମାମୁଁ ଗୋ, ଗୋଟେ କଥା କହୁଥିଲା ତମକୁ କହିଯାଉଛେ, ତୁମର ମନ ଧ୍ୟାନ ଦେଇକରି ଶୁଣତ।
ଏ ମା କହ କଥା।
ନାରେ ନନି କହିଦେବା ନାଇଁ କା? ଆର୍ ଶୁଣ ଶୁଣ ସୁଜ୍ଞଜନ, ଶୁଣ ଶୁଣ ସୁଜ୍ଞଜନ, ଶୁଣ ଶୁଣ ସୁଜ୍ଞଜନ, ମୋହର ନାମ ମା ମୋହର ନାମ। ଶୁଣ ଶୁଣ ସୁଜ୍ଞଜନ ମୋହର ନାମ। ଶୁଣ ଶୁଣ ସୁଜ୍ଞଜନ ମୋହର ନାମ। ରାଧା ବୋଲି କରି ମୋର, ରାଧା ବୋଲି କରି ମୋର ନାମ ପ୍ରମାଣ, ନାମ ପ୍ରମାଣ। ଶୁଣ ଶୁଣ ସୁଜ୍ଞଜନ ମୋହର ନାମ। ଶୁଣ ଶୁଣ ସୁଜ୍ଞଜନ ମୋହର ନାମ। ହେଲେ ନନୀର ହେଲେ କାରଣ ଜାଣିଛ? ଆରା ଅକ୍ଷର ଜୀବ ଜନମ। ଅକ୍ଷର ପରମ। ଏରା ଅକ୍ଷର ଜୀବ ଜନମ। ଏଥା ଅକ୍ଷର ପରମ। ହେଲେ ନନୀର ଏ ନନୀ, ହେଲେ କାଣା ଜାଣିଛ? ଏରା ଅକ୍ଷର ଯଦି ଜୀବ ହୁଏ, ତେଣୁକରି ଧା ଅକ୍ଷରଟି ବି ପରମ ହୁଏ।
ଆଚ୍ଛା।
ରା କିମ୍ବା ଧା ହଉଛି ମାନେ ହଉଛନ୍ତି ଜୀବ ପରମ।
ଯେନ୍ତା ମୁଇଁ ଆର୍ ମୋର୍ ମାମୁଁ ଜୀବ ପରମ ନା ଗୋ। ତାର ବିନା ମୁଇଁ ଥରେ ନାଇଁ କି ମୋର୍ ବିନା ସେ ଥରେ ନା।
ହଁ ନନୀର, ଗୋଟେ କଥା, ରା କିମ୍ବା ଧା ହଉଛି ମାନେ ହଉଛନ୍ତି ଦୁଇ ଅକ୍ଷର।
କାଁ କଥା? ହଁ।
ସେ ରାଧା ଦୁଇ ଅକ୍ଷର ହଉଛନ୍ତି ଜୀବ ପରମ କିମ୍ବା ସ୍ୱାମୀ ସ୍ତ୍ରୀ ଭାବରେ ବି ସମ୍ପୂର୍ଣ୍ଣ।
ହଁ। ଆଚ୍ଛା।
ତେଣୁକରି ଲବନୀ, ଏରା ଅକ୍ଷର ଜୀବ ଜନମ।
ହଁ।
ଏଥା ଅକ୍ଷର ପରମ। ନୃତ୍ୟ ପୁରାଣେ ନୃତ୍ୟ ପୁରାଣେ ଅଛି ପ୍ରମାଣ, ଅଛି ପ୍ରମାଣ। ଶୁଣ ଶୁଣ ସୁଜ୍ଞଜନ ଯଦି ସମ୍ପୂର୍ଣ୍ଣ ହେଇପାରୁଛନ୍ କହିଲେ ସେମାନେ ଦିନେ କାଣା ହେଇଛି, ସେମାନଙ୍କର ଗୋଟେ ଶବ୍ଦରୁ ଜନ୍ମ ହେଇଛନ୍ ପିଲା।
ଆଚ୍ଛା। କାଁ ହେଇଛେ? ଗୋଟେ ଶବ୍ଦରୁ କେନ୍ତା ଗୋ?
ହଁ, ସେ ଶବ୍ଦର ନାମେ ତମକୁ କହିଦଉଛି, ତୁମର ମନ ଧ୍ୟାନ ଦେଇକରି ଶୁଣୁଥିବ ପିଲା।
ହଁ।
ଏ ଶବ୍ଦ କେ ଶବ୍ଦ, ଶବ୍ଦ କେ ଶବ୍ଦ ପସେଇ ଦେବଲା ଲାଗ।
ନା ନା ନା, କହିଦେବା ନାଇଁ ମାମୁ, ମୁଁ ତାର କହିଦଉଛି।
ହେ।
ଆରାଧନା ଶବ୍ଦରୁ ଜନ୍ମ ରାଧା ବେଣୀ ଜନ୍ମ। ଆରାଧନା ଶବ୍ଦରୁ ଜନ୍ମ ରାଧା ବେଣୀ ଜନ୍ମ। ମାମୁ, ଏନେ ଗୋଟେ ପଦଟି ଅଛି ପିଲା, କାଣା ଜାଣିଛ?
ଏ ମା, କେନ୍ତା?
ମୁନି ବୋଇଲେ ହେ ରାଜା ମନ ଦେଇ ଶୁଣ, ମୁନି ବୋଇଲେ ହେ ରାଜା ମନ ଦେଇ ଶୁଣ, ଆରାଧନା ଶବ୍ଦ କେବଳ ରାଧା ନାମ ଦ୍ୱିଅକ୍ଷରଟି ହେଲା ଜନ୍ମ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ଆହା ହା ହା, ଆରାଧନା।
ଜାଣିଛ କି ନାଇଁ? ଆରାଧନା ଶବ୍ଦରୁ କେବଳ ରାଧା ନାମ ଦ୍ୱିଅକ୍ଷରଟି ଜନ୍ମ ହେଇଛି ପିଲା।
ଆଚ୍ଛା।
ତେଣୁକରି ମାମକୁ ଚିତ୍ତ ବିନୋଦରେ ଚିତ୍ତ ବିନୋଦରେ, ଚିତ୍ତ ବିନୋଦରେ ଚିତ୍ର ମାନବ ଚିତ୍ର ମାନବ। ଶୁଣ ଶୁଣ ସୁଜ୍ଞଜନ ମୋହର ନାମ ରାଧା ପରି ପରିମଳ, ରାଧା ପରି ପରିମଳ, ନାମ ପ୍ରମାଣ ନାମ ପ୍ରମାଣ। ଶୁଣ ଶୁଣ ସୁଜ୍ଞଜନ ମୋହର ନାମ। ହେଲେ ମାମୁ ଗୋ, ହେଲେ ଦିନେ କାଣା ହେଇଛି ଜାଣିଛ ଗୋ ପିଲା?
ଏ ମା, କେନ୍ତା ହେଲା?
କହିଦଉଛେ ଗୋ ମାମୁ। ଆର ଜନନୀ ଜଠରେ ଜୀବନ ରାମ ପାଇଁ ହବ, ଜନନୀ ଜଠରେ ଜୀବ ମା ରାମ ପାଇଁ ହବ।
କାଣ?
କହିଦଉଛେ, ଜନନୀ ଜଠରେ ଯେତେବେଳେ ଜୀବ ଥାଏ ମାମୁ ଗୋ, ସେ ସମୟରେ ରା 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 ଶବ୍ଦ କରନ୍ତୁ ଥାଏ ଗୋ ପିଲା।
ହଁ। ହଁ। କେନ୍ତା କେ?
ଜନନୀ ପେଟରେ ଜୀବ ଥିଲେ ରାରା ଶବ୍ଦ ହେସି।
ହଁ ହଁ, ରା ରା ଶବ୍ଦ ରଟୁଛି ସେ ପେଟ ଭିତରେ ଥାଇ କରି।
ମୁଇଁ ଏଥର ତମ ନିନିଟା ଶୁଣବି, ତମ ନିନି ପେଟେ ଶୁଣବି।
ଶୁଣବ ଶୁଣବ,
ରାରା ସୁର
ରା ରା ସୁରକେ ଶୁଣବ।
ମୋର ପେଟେ କିଏ ଅଛି ର?
ଥିବା।
ହେନ୍ତା ସେ ମାମୁ ଗୋ, ଯେନ୍ତା କଥାରେ କହେସନ୍, ରାମ ନାମ ଜପି ସାତ ସମୁଦ୍ରରେ ଡେଗିଥିଲା ହନୁମାନ, ରାମ ନାମ ଜପି ସାତ ସମୁଦ୍ର ଡେଗିଥିଲା ହନୁମାନ। ରା ଅକ୍ଷର ଗୋଟିଏ ଭୂଷଣ୍ଡର କାକ
ଜାଣିଥିଲା ସବୁ ଜ୍ଞାନ।
ଜାଣିଥିଲା ସବୁ ଜ୍ଞାନ। କିଏ ସେଟା?
କାକ।
ହଁ, ସେ ଭୂଷଣ୍ଡର କାକ କିଛି ଜ୍ଞାନ ଜାଣିଥିଲା ବୋଲି କରି କିମ୍ବା ରାମ ନାମ ରାମ ନାମ ଶବ୍ଦକୁ ଜପୁଥିଲା ବୋଲି କରି। ତେଣୁକରି ମାମୁ ଗୋ, କାଣା ହେଇଛି ଜାଣିଛ? ଜପୁଥିଲା ବୋଲି କରି।